ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆମର ଦଶମ ଶ୍ରେଣୀର ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଛି 2026 ପାଇଁ, ତାର ପ୍ରଥମ ଆମର ଭାଷା ଯେଉଁ ଓଡ଼ିଆ ସାହିତ୍ୟ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲେ ଆମ ଅବଜେକ୍ଟିଭଟା ଡିସ୍କସନ୍ ପିଲାମାନେ। ଏକ ନମ୍ବର କହିଲା, ନୀଳ ଭୂଧରମାଳା ଉତ୍କଳ ଜନନୀ ବକ୍ଷରେ କିଭଳି ସଜ୍ଜିତ ହୋଇଛି? ଆନ୍ସର ଆସିବ କ'ଣ ନା ପ୍ରାଚୀର ହବ ଆନ୍ସର ହେଲା ଏଇଟା ପ୍ରାଚୀର। ପିଲାମାନେ, ଅବଜେକ୍ଟିଭ ଡିସ୍କସନ୍ କରିଦେଉଛି, କ୍ୱେଶ୍ଚିନ୍ ସହିତ ଆନ୍ସର ବି। ଦୁଇ ନମ୍ବର କହିଲା, ବନ୍ଦେ ଉତ୍କଳ ଜନନୀ କବିତାଟି କେଉଁ ମସିହାରେ ଓଡ଼ିଶା ରାଜ୍ୟ ସଙ୍ଗୀତ ମାନ୍ୟତା ଲାଭ କରିଛି? ଆନ୍ସର ହେବ 2020। ଶାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ଭୀମଙ୍କ ଦ୍ୱିତୀୟ ସିଂହନାଦ ଦଡ଼ିରେ କିଏ ଟଳମଳ ହେଲା ନା ମେରୁ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟି ବ ଆଦ୍ୟବର୍ଣ୍ଣ ନିୟମରେ ବର୍ଣ୍ଣିତ ନା ବୈଦେହୀଶ ବିଳାସ। ଅଙ୍ଗଦର ଚାପୁଡ଼ା କାହା ପରି ଥିଲା ବୋଲି ଶୁକସାରଣ ରାବଣ କହିଛନ୍ତି ନା ବଜ୍ରାଘାତ। କେଉଁ ପର୍ବତ ଶିଖରରେ ମୀନଜୀ ମାନେ ସନ୍ଧ୍ୟା ତାରାକୁ ଦେଖିଲେ ନା ଚଢ଼େଇ ଗୁହା ଏଇଟା। ରାଧାନାଥ ରାୟ କାହାକୁ ସ୍ପର୍ଶରେ ମାରାତ୍ମକ ରୂପରେ ରମ୍ୟ ବୋଲି କହିଛନ୍ତି? ପାପମୂର୍ତ୍ତି। ପୁରାତନରେ ନୂତନତା ଆଣିବାରେ କାହାର କବି ଚାତୁରୀ ଅନନ୍ୟ? ଆନ୍ସର ହେଉଛି ଗଙ୍ଗାଧର ମେହେର। କାହାକୁ ଦର୍ଶନ ଦେବାକୁ ଅନୁକମ୍ପା ସୀତାଙ୍କୁ ଅନୁରୋଧ କଲେ? ଉଷା। କାହାକୁ ଛିନ୍ନ କଲେ କ୍ରନ୍ଦନର ଅନ୍ତ ଘଟିବ ବୋଲି ଅନନ୍ତ ପଟ୍ଟନାୟକ କହିଛନ୍ତି? ଆସକ୍ତି। ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି ଆଶା କରାଯାଇଛି ନା ପୀଡ଼ନ। ପିଲାମାନେ, ଏଇଟା ଆମର ଥିଲା 12ଟା କ୍ୱେଶ୍ଚିନ୍। ନେକ୍ସଟ ସେକ୍ସନ ଦେଖିବା। ନେକ୍ସଟ କହିଲା, ସର୍ବସ୍ୱ ମାଟି କବିତାଟି ନିମ୍ନୋକ୍ତ କେଉଁ କବିତା ପୁସ୍ତକରୁ ଆସିଛି ନା ମାଟି ପାଣି ପବନ। ନିଜ ଛାତିକୁ ନିଦ କରିବା ପାଇଁ କବି ମାଟି ମାକୁ କଣ ମାଗିଛନ୍ତି ନା ଧୈର୍ଯ୍ୟ ମାଗିଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତା କେଉଁ ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ ନା ତାଳପଦା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଣଜାଙ୍କ ନାମ କଣ? ନିତ୍ୟାନନ୍ଦ ମହାପାତ୍ର। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହା ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ସମୟ। ଯେଉଁମାନେ ବିଶ୍ୱର ଭାର ବହନ କରୁଛନ୍ତି ବୋଲି ଗୁପଚୁପ ହୋଇ ଚାଲନ୍ତି, ସେମାନେ କଣ କରିଥାନ୍ତି? ଶଠତା। ସର୍ବବିଧି ବୈଷୟିକ ଜଞ୍ଜାଳକୁ କେଉଁ ସଭ୍ୟତାର ବିପଦର ହେତୁ ବୋଲି ଭାବୁଥିଲେ? ଭାରତୀୟ। 20 ନମ୍ବର କହିଲା, କେଉଁ ବିଜ୍ଞାନ ବଳରେ ଆମେ ଧାତୁ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ? ଜଡ଼ ବିଜ୍ଞାନ। ଗାନ୍ଧିଜୀଙ୍କ ମତରେ ମାତୃଭାଷା ପ୍ରତି ମମତା ନଥିବା ଲୋକଙ୍କୁ କଣ କୁହାଯାଏ? ଦେଶଭକ୍ତ। ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରେଇ ରଖୁଥିଲେ? ଭାଷା ବଳରେ। ନିମ୍ନୋକ୍ତ କେଉଁ ପୁସ୍ତକଟି ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ? ଆଧୁନିକତାର ରୂପରେଖା। କିଏ ଉଚ୍ଚ ଆଦର୍ଶ ଶୁଦ୍ଧ ପୁତ୍ର ଜୀବନରୁ ସ୍ଖଳନକୁ ସହ୍ୟ କରିପାରିନଥିଲେ? ଭଗିନୀ ନିବେଦିତା। ବ୍ରାହ୍ମ ଧର୍ମର ପ୍ରତିଷ୍ଠା କିଏ ନା ରାଜା ରାମମୋହନ ରାୟ। ବିଶିଷ୍ଟ ଗାଥା କବିତା ସଂକଳନ ଆଲେଖିକାର ରଚୟିତା କିଏ ନା ନୀଳକଣ୍ଠ ଦାସ। କାହାର ମହକ ଶୁଙ୍ଘି ଖାଇବା ପାଇଁ ଗାଳ୍ପିକ ରୋଷେଇ ଘର ଭିତରକୁ ଗଲେ ନା କଷା ମାଉଁସ। ନେକ୍ସଟ, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କାହାକୁ ଜନନୀର ପ୍ରତୀକ ଭାବେ ଗ୍ରହଣ କରାଯାଇଛି? ଆନ୍ସର ବଟବୃକ୍ଷ। କେଉଁ ଗଛ ଛାଇରେ ବସି ମଧୁ ତେଳି ଭାଗବତ ପଢୁଥିଲା? ଏଟା ବଉଳ ହବ। କୁରୁବକ୍ଷୀ କିଏ ନା କଳିଙ୍ଗ ରାଜକନ୍ୟା। କେଉଁ ଅନୁଦିତ କୃତି ପାଇଁ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ସପ୍ତଦଶୀ। ମହାପାତ୍ର ବାବୁ କେଉଁଠି ଗୋଟିଏ ବଡ଼ କଣ୍ଟ୍ରାକ୍ଟ ପାଇଛନ୍ତି ବୋଲି କହିଲେ? ରାଉରକେଲା। ବ୍ୟକ୍ତିର ସୃଜନଶୀଳତାକୁ କିଏ ଅବଦମିତ କରିପାରେ ନାହିଁ ବୋଲି ଫଲ୍ଗୁ ଏକାଙ୍କିରେ କୁହାଯାଇଛି? ଆର୍ଥିକ ଅଭାବ। ନିମ୍ନୋକ୍ତ କେଉଁଠି ଭଞ୍ଜକିଶୋର ପଟ୍ଟନାୟକ ରଚନା ନୁହେଁ? ବନହଂସୀ। ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଧରମା ମା। ବାକ୍ୟର ପ୍ରତ୍ୟେକ ଅଂଶକୁ କଣ କୁହାଯାଏ ନା ପଦ। ନିମ୍ନୋକ୍ତ ମଧ୍ୟ କେଉଁଠି ବାକ୍ୟ ପଦବାଚ୍ୟ? ପକ୍ଷୀ ଆକାଶରେ ଉଡ଼େ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହା ଏଠାରେ ମୁଖ୍ୟ କର୍ମ ଉପଦେଶ। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁଠାରେ ବସେ ନା କ୍ରିୟାପଦ ପୂର୍ବରୁ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟ ସଂକ୍ଷେପଣ କଲେ କଣ ହବ ନା ପାନରା ଗ୍ରାମାନ୍ତର ଗଲା। 41 ନମ୍ବର କହିଲା, ନିମ୍ନୋକ୍ତ କେଉଁ ବର୍ଗର ବର୍ଣ୍ଣର ବ୍ୟବଧାନ ପରେ ନ ଥିଲେ ମୂର୍ଦ୍ଧନ୍ୟ ହୁଏ ନା ଟ ବର୍ଗ। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଆନ୍ସର ଅପସନ ବି ଅନୁଦିତ। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବା ରୂଢ଼ିକୁ କେଉଁ ରୂଢ଼ି କୁହାଯାଏ ନା ତୁଳନାତ୍ମକ ରୂଢ଼ି। ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିଟିର ଅର୍ଥ ହେଉଛି କଣ ନା ଦୁଃଖ ଉପରେ ଦୁଃଖ। କଠିନ ପରିଶ୍ରମ କରି ପେଟ ପୋଷିବା, ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଜୋର ଯାର ମୁଲକ ତାର, ଏହି ଲୋକବାଣୀର ଅର୍ଥ ହେଉଛି କଣ ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ।
47, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କରିବା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାକୁ କ'ଣ କୁହାଯାଏ ନା ଯତିପାତ। ତୁମ ସାହିତ୍ୟ ବହିରେ ସ୍ଥାନିତ କେଉଁ କବିତାଟି ଛୋଖୀ ଛନ୍ଦରେ ରଚିତ? ଚିଲିକାର ସାୟନ୍ତନ ଦୃଶ୍ୟ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ ନା ଦାଣ୍ଡିବୃତ୍ତ। ଏଇଟା ଆମ ଶେଷ କ୍ୱେଶ୍ଚନ ଅବଜେକ୍ଟିଭର, ପ୍ରି ବୋର୍ଡ ପାଇଁ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଶ୍ୱେତାଙ୍ଗ ଚଢ଼େ ଗୁହା ସମୁଦ୍ରଗତ, ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଆଉ ଉତ୍ପ୍ରେକ୍ଷା। ମାନେ ନେକ୍ସଟ ସେକ୍ସନରେ ସବଜେକ୍ଟିଭ ଆନ୍ସର ଅପଲୋଡ କରିବି।